ଛାଡ଼ିଦେବେ ମୁକୁ, ଲଢ଼ିବେନି ସମ୍ବଲପୁର। ବବିଙ୍କ ପାୱାରକୁ ଦେଖି ପ୍ରଥମ ଦିନରୁ ଛାନିଆ ମୁକୁ। ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବଙ୍କ ନାଁ ଘୋଷଣା କରିବା ପରେ ସମ୍ବଲପୁର ଆସିଛନ୍ତି ପ୍ରଣବ ଦାସ। ମା ସମଲେଇଙ୍କୁ ଦର୍ଶନ କରି ଅଶେଷ ପାଇଛନ୍ତି। ପ୍ରଣବ ପ୍ରକାଶଙ୍କୁ ନେଇ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ ନେତା ଓ କର୍ମୀ। ପରେ ରେଙ୍ଗାଲିରେ ଆୟୋଜିତ ସଭାରେ ମନ୍ତବ୍ୟ ରଖିଥିଲେ ପ୍ରଣବ। ଦକ୍ଷ ସଂଗଠକ, ସମସ୍ତଙ୍କ ପ୍ରିୟ ନେତା ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ସମ୍ବଲପୁର ମୋର ପୁରୁଣା ଘର। ସମ୍ବଲପୁର ଆସି ମୁଁ ଭାବବିହ୍ୱଳ। ମୋ ବାପା ଏଠାରେ 60 ବର୍ଷ ଧରିଥିଲେ। ମୁଁ ମୋ ଘରକୁ ଫେରିଛି ବୋଲି କହିଛନ୍ତି ପ୍ରଣବ। ସମ୍ବଲପୁରବାସୀ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଓ ବିଜେଡିର ବଡ଼ ବିଜୟ ହେବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସବୁଠାରୁ ବଡ଼ କଥା ହେଲା, ପ୍ରଣବଙ୍କ ସଭାରେ ସାଧାରଣ ଲୋକଙ୍କ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଣବଙ୍କର ବଡ଼ ବିଜୟ ନେଇ ଏଥିରୁ ସଂକେତ ମିଳୁଥିଲା। ବିଜେପି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି। କୁହାଯାଉଛି କି ଲୋକସଭା ଆସନରେ କଡ଼ା ଟକ୍କର ହେବ। ଉଭୟ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା। ଏଣୁ ଏହି ଲୋକସଭା ଆସନରେ ବିଜୟ ପାଇଁ ଉଭୟଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବ। କିନ୍ତୁ ଆଜିର ବବିଙ୍କ ପାୱାର ଉପରେ ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର ଅକଳ ହେବ ବୋଲି ଶୁଣିବାକୁ ମିଳୁଛି। କାରଣ ଏଥର ଲୋକସଭା ହାରିଲେ ମାଟିରେ ମିଶିଯିବ ମୁକୁଙ୍କ ସମ୍ମାନ, ଆଉ ଦିଲ୍ଲୀ ଯିବାକୁ ସୁଯୋଗ ମିଳିବ ନାହିଁ। ପାର୍ଟି ମୁଖ୍ୟଙ୍କ କହିବା ମୁତାବକ ଆଉ ରାଜ୍ୟସଭାରେ ମନ୍ତ୍ରିମଣ୍ଡଳକୁ ଏଣ୍ଟ୍ରି ନାହିଁ। ଲୋକସଭା ଜିତିବାର ନିହାତି ଆବଶ୍ୟକ ରହିଛି। ଏଣୁ ଧର୍ମେନ୍ଦ୍ର କ୍ୟାମ୍ପ ଏବେ ଛତ୍ରଭଙ୍ଗ ଦେବା ଅବସ୍ଥାରେ।